Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ବୃତ୍ତ ବା ସର୍କଲ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ସର୍କଲ୍ର ଥର୍ଡ ଉପପାଦ୍ୟକୁ, ଯୋଉଟା ହେଉଛି ଉପପାଦ୍ୟ 9, କରେକ୍ଟ? ଯୋଉଥିରେ ଆମେ ଦେଖିବା ବୃତ୍ତର ଗୋଟେ ଜ୍ୟା ଆଉ ସେଇ ଜ୍ୟାଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା ଆଙ୍ଗେଲ, ତା ଭିତରେ କ'ଣ ରିଲେସନସିପ୍ ଅଛି, ରାଇଟ୍? ଏଇଟା ହେଉଛି ଜେମୋଟ୍ରିର ଏକ୍ସରସାଇଜ 2A ର ଲାଷ୍ଟ ଥିଓରି ଭିଡ଼ିଓ। ସୋ ଉପପାଦ୍ୟ 9କୁ ଡିସ୍କସନ୍ କରିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଜେମୋଟ୍ରି ଏକ୍ସରସାଇଜ 2A ର ଥିଓରି ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏକ୍ସରସାଇଜର ଥିଓରି ରିଲେଟେଡ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, theorem ବା ଉପପାଦ୍ୟ ନାଁରେ ବି ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ସବୁ ଉପପାଦ୍ୟ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ଏ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା ଉପପାଦ୍ୟ 9ରେ କ'ଣ କହିଲା। ତ ଉପପାଦ୍ୟ 9 କ'ଣ କହୁଛି ଦେଖ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, କ'ଣ କହିଲା? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ କ'ଣ ହେବେ? ସର୍ବସମ ହେବେ। ଠିକ ଅଛି, ଏଇଟା ହେଉଛି ଷ୍ଟେଟମେଣ୍ଟ। ୟାର ପ୍ରୁଫକୁ ବି ଆମେ ଦେଖିବା। ତ ଆମ ପାଖରେ ଗିଭେନ୍ କ'ଣ ହେଇଛି? ଗିଭେନ୍ ହେଇଛି ଗୋଟେ ସର୍କଲ୍, ଯାହାର ସେଣ୍ଟର ହେଉଛି ଓ ଏବଂ ଏଇ ସର୍କଲରେ ଦୁଇଟା ସର୍ବସମ ଜ୍ୟା ଅଛନ୍ତି, ଯାହା ହେଉଛି ଏ ବି ଆଉ ସି ଡି। ଏଇଟାକୁ ଆମେ ଏଇଠି ଡ୍ର କରିଦେବା, ହଁ କି ନାହିଁ? ତ ଗୋଟେ ସର୍କଲ ରହିଲା, ଦୁଇଟା ସର୍ବସମ ଜ୍ୟା ମାନେ ଏ ବି ଆଉ ସି ଡି ର ଲେନ୍ଥ କ'ଣ ରହିବ? ସମାନ ରହିବ। ଠିକ ଅଛି। ନେକ୍ସଟ ଆମେ କ'ଣ କରିବା? ଏ ବି ସି ଡି ସେଟାକୁ ପଏଣ୍ଟ ପାଇଁ ଚାରିଟା ବ୍ୟାସାର୍ଦ୍ଧ ବି ଡ୍ର କରିଦେବା। ତ ଓ ଏ, ଓ ବି, ଓ ସି ଆଉ ଓ ଡି ହେଇଗଲା ଆମର ଚାରିଟା ବ୍ୟାସାର୍ଦ୍ଧ। ଆମକୁ ପ୍ରୁଫ୍ କ'ଣ କରିବାର ଅଛି ଯେ ଏ ବି ଜ୍ୟାଟା ସେଣ୍ଟରରେ ଯେଉଁ ଆଙ୍ଗେଲଟା ଉତ୍ପନ୍ନ କରିଛି, ସେଟା କେଉଁ ଆଙ୍ଗେଲ ହେବ? ସିଏ ହେବ ଆଙ୍ଗେଲ ଏ ଓ ବି, ଏ ଆଙ୍ଗେଲଟା ହେବ। ତା ସହିତ ସି ଡି ଜ୍ୟାଟା ସେଣ୍ଟରରେ ଯେଉଁ ଆଙ୍ଗେଲ ଉତ୍ପନ୍ନ କରିଛି, ସିଏ ହେଉଛି ସି ଓ ଡି, ଏ ଆଙ୍ଗେଲଟା। ଏଇ ଦୁଇଟା ଆଙ୍ଗେଲ ସର୍ବସମ ହେବେ ବୋଲି ଆମକୁ ପ୍ରୁଫ୍ କରିବାର ଅଛି। କେମିତି ପ୍ରୁଫ୍ କରିବା? ଆମେ କମ୍ପେୟାର କରିବା ଦୁଇଟା ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ଏ ଓ ବି ଆଉ ଟ୍ରାଇଙ୍ଗେଲ ସି ଓ ଡି। ଏଇ ଦୁଇଟା ଟ୍ରାଇଙ୍ଗେଲ ଭିତରେ ଦେଖ, ଆମକୁ ଗିଭେନ୍ ଦେଇଛି ଯେ AB will be equal to CD ହେବ, ହଁ କି ନାହିଁ? ଦୁଇଟା ସର୍ବସମ ଜ୍ୟା ବୋଲି। ତାହେଲେ AB equal to CD given ଦେଇଛି। ତା ସହିତ ଦେଖ, ଏ ଓ ଓ ସି ସହିତ ସମାନ ହେବ, କାହିଁକିନା ଦୁଇଟା ହେଉଛନ୍ତି ବ୍ୟାସାର୍ଦ୍ଧ। ସିମିଲାରଲି ଓ ବି ଓ ଡି ସହିତ ସମାନ ହେବ, ସେମାନେ ବି ହେଉଛନ୍ତି ବ୍ୟାସାର୍ଦ୍ଧ ଗୋଟେ ସେମ୍ ବୃତ୍ତର। ତେଣୁକରି ଏଠି ବା ସର୍ବସମତା ଅନୁଯାୟୀ ଏଇ ଦୁଇଟା ଟ୍ରାଇଙ୍ଗେଲ ହେଉଛନ୍ତି ସର୍ବସମ। ତେଣୁକରି ଆମେ କହିପାରିବା ଯେ this angle is equal to this angle, hence ହେଉଛି ପ୍ରୁଫ୍, ହଁ କି ନାହିଁ? ତ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ ଆଙ୍ଗେଲ ଉତ୍ପନ୍ନ କରନ୍ତି, ସେମାନେ ବି ସର୍ବସମ ହେବେ। ଠିକ ଅଛି କି ନାହିଁ? ଏଇ ଜିନିଷଟା ଆମେ ଦୁଇଟା ସେପାରେଟ୍ ବୃତ୍ତ ପାଇଁ ବି କହିପାରିବା। ମାନେ ଦୁଇଟା ବୃତ୍ତର ଦୁଇଟା ଯଦି ସର୍ବସମ ଜ୍ୟା ଅଛନ୍ତି, ତାହେଲେ ସେଇ ଜ୍ୟା ଗୁଡ଼ିକ ସେଣ୍ଟରରେ ଯେଉଁ ବି ଆଙ୍ଗେଲ କ୍ରିଏଟ୍ କରୁଛନ୍ତି, ସେଗୁଡ଼ାକୁ ବି ସର୍ବସମ ହେବେ, ରାଇଟ୍? ତାର ପ୍ରୁଫ୍ ବି କ୍ୱାଇଟ୍ ଏଇ ଟାଇପ୍ର ହିଁ ରହିବ। ବହୁତ ହି ସିମ୍ପଲ୍ ଥିଲା। ଏବେ ୟାର ଉପପାଦ୍ୟ 9ର ବିପରୀତ କଥନ, ତାକୁ ବି ଆମେ ପ୍ରୁଫ୍ କରିବା। ତ ୟାର ବିପରୀତ କଥନ କ'ଣ ହେବ? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟି ଯଦି ସର୍ବସମ ହେଉଛନ୍ତି, ତାହେଲେ ଜ୍ୟା ଦୁଇଟି ବି ସର୍ବସମ ହେବେ। ଏଇ ଜିନିଷଟାକୁ ପ୍ରୁଫ୍ କର। ଦେଖ, ସିମିଲାର ଟାଇପ୍ର ହିଁ ପ୍ରୁଫ୍ ରହିବ। ଆମେ ଗୋଟେ କ'ଣ କରିବା? ସର୍କଲଟେ ଡ୍ର କରିବା। ସର୍କଲର ନାଁ ଦେଇଦେବା ଏସ୍, ତାର ସେଣ୍ଟର ଦେଇଦେବା ଓ, ଯାହାର ଦୁଇଟା ଜ୍ୟା ଡ୍ର କରିଦେବା। ଲେଟ୍ ସେ ଏ ବି ଆଉ ସି ଡି ହେବେ ତାର ଦୁଇଟା ଜ୍ୟା, କରେକ୍ଟ? ତାପରେ ଡ୍ର କରିଦେବା ସେମାନେ ସେଣ୍ଟରରେ ଅଙ୍କନ କରୁଥିବା, ସେମାନେ ସେଣ୍ଟରରେ କ୍ରିଏଟ୍ କରୁଥିବା ଆଙ୍ଗେଲକୁ ଏମିତି ଡ୍ର କରିଦେବା, କରେକ୍ଟ? ତାହେଲେ ଆମର ଯାହା ହେଇଗଲେ କିଏ କିଏ? ଏ ବି ସି ଡି ଜ୍ୟା ହେଲେ ଆଉ ସେମାନେ ସେଣ୍ଟରରେ ଗୋଟେ ଗୋଟେ ଆଙ୍ଗେଲ କ୍ରିଏଟ୍ କରୁଛନ୍ତି। ଠିକ ଅଛି କି ନାହିଁ? ଆମକୁ ଗିଭେନ୍ କ'ଣ ଦେଇଛି ଯେ angle AOB is equal to angle COD, ହଁ କି ଏଇ ଦୁଇଟା ଆଙ୍ଗେଲ ସମାନ ଅଛନ୍ତି। ତାହେଲେ ପ୍ରୁଫ୍ କରିବାକୁ ଆମକୁ କ'ଣ ଅଛି ଯେ ଏ ବି ବାହୁଟା ସମାନ ହେବ କାହା ସହିତ? ସି ଡି ବାହୁ ସହିତ ସମାନ ହେବ, ହଁ କି ନାହିଁ? ଏବେ ଆମେ କମ୍ପେୟାର କରିବା in triangle AOB and in triangle COD ରେ। କୋଉ ଦୁଇଟା ଟ୍ରାଇଙ୍ଗେଲ? ଏଇ ଦୁଇଟା ଟ୍ରାଇଙ୍ଗେଲକୁ କମ୍ପେୟାର କରିବା, ଯୋଉଥିରେ ଦେଖ ଆମେ କହିପାରିବା ଯେ AO will be equal to CO ହେବ, କାହିଁକିନା ସେ ହେଉଛି ସେମ୍ ସର୍କଲର ଦୁଇଟା ରେଡ଼ିୟସ୍। ସିମିଲାରଲି ଏ ଆଙ୍ଗେଲଟା ସମାନ ଅଛି, ଏଇଟା କ'ଣ ଗିଭେନ୍ ଦେଇଛି। ତାପରେ BO is equal to OD ହେବ, ହଁ କି ନାହିଁ? ତମେ କ'ଣ ପାଇଲେ? AO is equal to CO, ତା ସହିତ BO is equal to OD ବା DO, and angle AOB is equal to angle COD, ହଁ କି ନାହିଁ? ଆମେ କହିପାରିବା ଯେ triangle AOB ସର୍ବସମ ହେବେ ଟ୍ରାଇଙ୍ଗେଲ COD ସହିତ। କୋଉ କଣ୍ଡିସନରେ? ବା କୋ ବା ସର୍ବସମତା କଣ୍ଡିସନ ଅନୁଯାୟୀ। ତାହେଲେ ଯଦି ଦୁଇଟା ଟ୍ରାଇଙ୍ଗେଲ ସର୍ବସମ ହେଉଛନ୍ତି, ତାହେଲେ ତାଙ୍କ ଅନୁରୂପ ବାହୁ ଗୁଡ଼ିକ ବି ସମାନ ହେବେ। That implies କ'ଣ? AB will be equal to CD. Hence ଉପପାଦ୍ୟ 9ର ବିପରୀତ କଥନଟା ବି ଏଠି ହେଇଗଲା ପ୍ରୁଫ୍। ବୁଝିଗଲା? ସୋ ଏକ୍ସରସାଇଜ 2 ଏରେ ଆମେମାନେ ତିନିଟା ଉପପାଦ୍ୟ ଡିସ୍କସନ୍ କଲେ।
ଏବେ ଏଇ ତିନିଟା ଉପପାଦ୍ୟ, ତା ସହିତ ତାର ଯେଉଁ ଅନୁସିଦ୍ଧାନ୍ତ ଗୁଡ଼ା ଆମେମାନେ ପାଇଲେ, ତାକୁ ହିଁ ବେସ୍ କରିକି ହିଁ ପୁରା ଏକ୍ସରସାଇଜଟା ଅଛି। ଆଶା କରୁଛି ତୁମେ ଉପପାଦ୍ୟ ଗୁଡ଼ିକ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଯଦି ତୁମର ଆମର ଚ୍ୟାନେଲ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି କିଛି ବି ସଜେସନ୍ ଅଛି, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତୁମ ଫିଡବ୍ୟାକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ଗ୍ରୋ କରିବାରେ ଏଟା ବହୁତ ହିଁ ହେଲ୍ପଫୁଲ୍ ରହିବ। So thank you again for watching and see you in the next one.